ଗୋଲାମୁଣ୍ଡା ଥାନା ଚିଚିଆ ଗ୍ରାମର ଚୋରି ଡକାୟତି ଘଟଣାରେ ତିନି ଜଣ ଗିରଫ। ଗୋଲାମୁଣ୍ଡା ଥାନା ଅଞ୍ଚଳରେ ଗତ କିଛି ମାସ ହେଲା ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ଗୋଲାମୁଣ୍ଡା ଅଞ୍ଚଳରେ କୋକୁଆ ଭୟ ଦେଖାଯାଇଥିବା ବେଳେ ଗୋଲାମୁଣ୍ଡା ପୋଲିସ ଗୋଟିଏ ଚୋରି ଡକାୟତ ଘଟଣାର ତିନି ଜଣ ଚୋରଙ୍କୁ ଗିରଫ କରିଥିବାରୁ ଅଞ୍ଚଳରେ ସାମାଜିକ ଆଶ୍ୱସ୍ତି ମିଳିଛି। ଏହି ଘଟଣାକୁ ନେଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଉପଖଣ୍ଡ ଅଧିକାରୀ ଧୀରଜ ଚୋପଦାର ଉପସ୍ଥିତିରେ ହୋଇଥିଲା। ଗତ 22 ତାରିଖ ଦିନ ଦଶପୁର ଫାଣ୍ଡି ଅନ୍ତର୍ଗତ ଚିଚିଆ ଗ୍ରାମର ସଂଯୁକ୍ତା ସରାଫଙ୍କ ଘରେ ଚୋରମାନେ ପଶି 3 ଭରି ସୁନା ଏବଂ 40,000 ଟଙ୍କା ଚୋରମାନେ ଚୋରି କରି ନେଇଯାଇଥିଲେ। ଏହାକୁ ନେଇ ପରିବାର ପକ୍ଷରୁ ଗୋଲାମୁଣ୍ଡା ଥାନାରେ ଏତଲା ଦିଆଯାଇଥିଲା। ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 112, ତାରିଖ 22/6/2022 ଦିନ ଧାରା 457/380ରେ ଏକ କେସ୍ ରୁଜୁ କରି ତଦନ୍ତ ଜାରି କରିଥିଲେ। ବିଭିନ୍ନ ତଥ୍ୟକୁ ଭିତ୍ତି କରି ପୋଲିସ ନବରଙ୍ଗପୁର ଜିଲ୍ଲା ବଙ୍ଗୋମୁଣ୍ଡାର ଦିଲ୍ଲୀପ ବାଗ ଓରଫ କାଳିଆ, ଉସି ଜନିଗୁଡ଼ାର ଉଦ୍ଧବ ହରିଜନ ଏବଂ ହିର୍ଲି ଗ୍ରାମର ଗୋବର୍ଦ୍ଧନ ହରିଜନ ଓରଫ ଗୋବରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚୋରମାନଙ୍କଠାରୁ ଦୁଇଟି ବାଇକ୍, ତିନୋଟି ମୋବାଇଲ ଫୋନ୍ ଏବଂ ନଗଦ 2080 ଟଙ୍କା ଜବତ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର, ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ କିଶୋର ଶବର ଏବଂ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ଆମର ଗଲା 22 ତାରିଖ ଦିନ, 21-22 ରାତିରେ ଚିଚିଆ ଗାଁରୁ ଗୋଟେ ବର୍ଗଲାରୀ ହେଇଥିଲା। ତାର ଆଗରୁ ଯେହେତୁ ଗୋଟେ ଦୁଇଟା କେସ୍ ଆହୁରି ହେଇଥିଲା, ସେଥିଲାଗି କେସ୍ର ଇମ୍ପୋର୍ଟାନ୍ସଟା ବହୁତ ରହିଥିଲା। ରାତିରେ ଚୋରମାନେ ଝରକା ଖୋଲିକିରି ଭିତରକୁ ପଶିକିରି ତାର ଘରୁ ସବୁ ସୁନା ଆଉ ଟଙ୍କା ଚୋରି କରିଥିଲେ। ଆମେ ଆଜି ସେଇ କେସ୍ରେ ନବରଙ୍ଗପୁର ଏରିଆର ତିନି ଜଣ ଚୋର ଦିଲ୍ଲୀପ ବାଗ, ଉଦ୍ଧବ ହରିଜନ ଆଉ ଗୋବର୍ଦ୍ଧନ ହରିଜନକୁ ଆରେଷ୍ଟ କରାହେଇଛି। ଆଉ ତାଙ୍କ ପାଖରୁ ତିନିଟା ମୋବାଇଲ ଫୋନ୍ ଆଉ 2080 ଟଙ୍କା ବି ଜବତ କରାହେଇଛି। ସେ କେସ୍ରେ ଆଜି ତାଙ୍କୁ ଆରେଷ୍ଟ କରାହେଇଛି ଆଉ ଜବତ କରାହେଇଛି।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।